ଯୁଗ ଯୁଗକୁ ଆମେ ବଦଳି ଯାଉଛେ, କିନ୍ତୁ ଜଗନ୍ନାଥ ସଂସ୍କୃତି କେବେ ବଦଳିବନି। ଜଗନ୍ନାଥ ସଂସ୍କୃତି ଯାହା ସେୟା ରହିବ। ଆଜି ଦେଖନ୍ତୁ, ଯେଉଁ ମହାପ୍ରସାଦ ଭୋଜନ କରୁଛନ୍ତି, ସେଇ ପ୍ରାଚୀନ ସଂସ୍କୃତିରେ ତାଙ୍କର ପାକକ୍ରିୟା ହେଉଛି। ସେଇ ପ୍ରାଚୀନ ସଂସ୍କୃତି ସେଇ ତାକୁ ହିଁ ଅବଢ଼ା କହୁଛନ୍ତି। ଚଲ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଯୁଗେ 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 ଜଗନ୍ନାଥ ଅଛନ୍ତି, ତାଙ୍କ ରଥଯାତ୍ରା ଅଛି। ଯୁଗେ ଯୁଗେ ଏମିତି ରଥଯାତ୍ରା ଚାଲିଛି। ଅତୀତର ଯେଉଁ ମହାନ ସ୍ମୃତି ବା ସଂସ୍କୃତି ବର୍ତ୍ତମାନ ଆମେ ସେଇ ପ୍ରଚଳିତ। ଯେତେ ଯେତେ ଆଧୁନିକ, ଯେତେ ମଡ଼ର୍ଣ୍ଣ ହେଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁ ସବୁବେଳେ ମଡ଼ର୍ଣ୍ଣ, ସବୁବେଳେ ସେ ଯୁଗ ଉପଯୋଗୀ। ଯୁଗେ ଯୁଗେ ସେଇ ଜଗନ୍ନାଥ, ସେଇ ରଥଯାତ୍ରା, ସେଇ ସଂସ୍କୃତି, ସେଇ ପରମ୍ପରା ରହିଛି। କିନ୍ତୁ ଲୋକ ବଦଳି ଯାଇଛନ୍ତି। ସେଇ ପରମ୍ପରା, ସେଇ ଭକ୍ତି ଭାବନା ସବୁ ରହିଛି, କିନ୍ତୁ ଆମେମାନେ ପରିବର୍ତ୍ତନ ହେବା କଥା ନୁହେଁ। କାହିଁକି ନା ଯୁଗେ ଯୁଗେ ଜଗନ୍ନାଥଙ୍କର ଯେଉଁ ମହିମା, ଯେଉଁ ମିରାକିଲ୍ ସବୁ ରହିଛି, ଯୁଗେ ଯୁଗେ ଭକ୍ତମାନେ ତାଙ୍କୁ ମନେ ପକାଇ ତାଙ୍କ ସଂସ୍କୃତିକୁ ସ୍ମରଣ କରିକି ଆତ୍ମହରା ହେଇଛନ୍ତି। ବହୁ ଭକ୍ତ ଏଠିକି ଆସିଛନ୍ତି। ସିଏ ହେଉଛନ୍ତି ଭାବକୁ ନିକଟ, ଅଭାବକୁ ଦୂର। ଆପଣ ଯେତେ ନିକଟବର୍ତ୍ତୀ ହେବେ, ଯଦି ଭାବ ଥିବ ତାହେଲେ ତାଙ୍କ ପାଖରେ ନିକଟବର୍ତ୍ତୀ ହେବେ। ଆପଣ ଘରେ ବସିଲେ ମଧ୍ୟ ଜଗନ୍ନାଥଙ୍କର ମାହାତ୍ମ୍ୟ ଏବଂ ତାଙ୍କର ଦର୍ଶନ କରିପାରିବେ। ଯଦି ଆପଣ ଭାବକୁ ଦୂର ହେଇଯାଉଛି, ତାହେଲେ ଆପଣ ଦର୍ଶନରୁ ବି ଦୂର ହେଇଯାଉଛନ୍ତି। କେବେ ଭାବନ୍ତୁନି ଯେ ଆପଣ ତାଙ୍କ ପାଖରେ ଦୂରେଇ ଯାଇଛନ୍ତି। ଆପଣ ସବୁବେଳେ ତାଙ୍କ ପ୍ରତି ନିକଟବର୍ତ୍ତୀ ଅଛନ୍ତି। ଯୁଗେ ଯୁଗେ ଅଗଣିତ ଭକ୍ତ, ଯେଉଁମାନେ ଯେଉଁ ଭକ୍ତ ଆସିଛନ୍ତି, ସେମାନେ ଆତ୍ମହରା ହେଇଛନ୍ତି। ଏହି ବଡ଼ଦାଣ୍ଡରେ ତାଙ୍କର ପ୍ରଭୁଙ୍କର ତାଙ୍କର ମହିମା ଏବଂ ତାଙ୍କର ହୃଦୟ ଭିତରେ ତାଙ୍କୁ ସେ ଦର୍ଶନ କରିଛନ୍ତି ଏବଂ ତାଙ୍କୁ ମନେ ମନେ ହୃଦୟରେ ଉପଲବ୍ଧି କରିଛନ୍ତି। ଯୁଗେ ଯୁଗେ ଜଗନ୍ନାଥଙ୍କର ଯେଉଁ ଅପାର ମହିମା ରହିଛି, ତାକୁ ଆମେ କେହି ଭୁଲି ପାରିବୁନି। ସେ ଅବିସ୍ମରଣୀୟ। ତେଣୁ ସେଇ ସ୍ମରଣୀୟ ଦିନରେ ଆଜି ମଧ୍ୟ ମହାପ୍ରଭୁ ସେଇ ଯୁଗେ ଯୁଗେ ବର୍ତ୍ତମାନ ସେଇ ଗୁଣ୍ଡିଚା ମଣ୍ଡପ ବା ଯେଉଁ ଆଡ଼ପ ମଣ୍ଡପ କୁହାଯାଉଛି, ସେଇ ଆଡ଼ପ ମଣ୍ଡପ, ସେଇ ସଂସ୍କୃତି ରକ୍ଷା କରିବାକୁ ନିଜେ ଭାଇ ଭଉଣୀ ତିନି ଜଣ ଯାକ ବର୍ତ୍ତମାନ ଆସିଛନ୍ତି। ତାଙ୍କର ବର୍ତ୍ତମାନ ପବିତ୍ର ରଥଯାତ୍ରା ଆସି ତିନୋଟି ରଥ ବର୍ତ୍ତମାନ ବିରାଜିତ। ଆଉ ବର୍ତ୍ତମାନ ଆଜି କାଲିଠାରୁ ପହଣ୍ଡି ବର୍ତ୍ତମାନ ଇଏ କରିଛନ୍ତି। ତାଙ୍କର ନୀତିକାନ୍ତି ସବୁ ଏମିତି ଚାଲିବ। ଯୁଗେ ଯୁଗେ ଏମିତି ଚାଲିଛି, ଚାଲିବ ଏବଂ ଚାଲିବ। ତେଣୁ ଆଜି ବି ମଧ୍ୟ ଅଛି, ଭବିଷ୍ୟତରେ ରହିବ। ତେଣୁ ଆମେ ମାନବ ସମାଜ ଯୁଗ ଯୁଗକୁ ଆମେ ବଦଳି ଯାଉଛେ, କିନ୍ତୁ ଜଗନ୍ନାଥ ସଂସ୍କୃତି କେବେ ବଦଳିବନି। ଜଗନ୍ନାଥ ସଂସ୍କୃତି ଯାହା ସେୟା ରହିବ। ଆଜି ଦେଖନ୍ତୁ, ଯେଉଁ ମହାପ୍ରସାଦ ଭୋଜନ କରୁଛନ୍ତି, ସେଇ ପ୍ରାଚୀନ ସଂସ୍କୃତିରେ ତାଙ୍କର ପାକକ୍ରିୟା ହେଉଛି। ସେଇ ପ୍ରାଚୀନ ସଂସ୍କୃତି ସେଇ ତାକୁ ହିଁ ଅବଢ଼ା କହୁଛନ୍ତି। ଆମେ କିନ୍ତୁ ମଡ଼ର୍ଣ୍ଣ ହେଇଯାଇଛେ, କିନ୍ତୁ ସେଇ ମଡ଼ର୍ଣ୍ଣ ହେଇନାହାନ୍ତି। କିନ୍ତୁ ସବୁଠୁ ମଡ଼ର୍ଣ୍ଣ ହେଉଛନ୍ତି ସିଏ। ସେଇ ସଂସ୍କୃତି, ସେ ପରମ୍ପରା ନେଇକି ଜଗନ୍ନାଥ ଆଜି ସବୁ ଭକ୍ତଙ୍କ ଆଗରେ ବିରାଜିତ। ତେଣୁ ସେଇ ତାଙ୍କୁ ହିଁ ଆଖି ଆଗରେ ସବୁ ସଂସ୍କୃତି ତାଙ୍କୁ ଯଦି ଫଲୋ କରିବା, ଆମେ ନିଶ୍ଚିତ ଭାବରେ ଭଲ ମଣିଷ ହୋଇପାରିବା। ଆମେ ଯେଉଁ ମଡ଼ର୍ଣ୍ଣ ଯୁଗକୁ ଯାଉଛେ, ଆମେ ନିଜେ ନିଜେ ନିଜକୁ ନିଜେ ଆମେ ନଷ୍ଟ କରିଦେଇଯାଉଛେ। ଜଗନ୍ନାଥ ସଂସ୍କୃତି ଆପଣ ଫଲୋ କରନ୍ତୁ, ଯୁଗେ ଯୁଗେ ଯାହା ଅଛି ସେୟା ହିଁ କରନ୍ତୁ। ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ଭଲ ପାଇବା ଶିଖିବେ, ଭଗବାନଙ୍କ ପ୍ରତି ଭକ୍ତି ଆସିବ। ସମସ୍ତେ ଏକ। ଆଜି ଜଗନ୍ନାଥ ଆଜି ଆସିଛନ୍ତି ଭକ୍ତ ଭଗବାନ ଏକାକାର ହେବାକୁ। ସେ ଏକାକାର ହେଉଛି ଯୁଗେ ଯୁଗେ ରହିଛି। ସେ ଯୁଗେ ଯୁଗେ ପରମ୍ପରାକୁ ଆମେ ହିଁ ରଖିପାରିବା। ଆମେ ନ ରଖିପାରିବା ତାହେଲେ ସେଇ ପରମ୍ପରା ଚାଲି, କିନ୍ତୁ ଜଗନ୍ନାଥ ଅଛନ୍ତି, ସେ ଅଛନ୍ତି, ରହିବେ, ରହିବେ। ବାସ୍, ଏହା ହେଉଛି ଏତିକି। ଯୁଗେ ଯୁଗେ ଜଗନ୍ନାଥଙ୍କ ପ୍ରତି ମୋର ଅଚଳ ଇଏ। ଆଉ ସବୁ ଭକ୍ତମାନେ ଯେତେ ଆସିଛନ୍ତି ଆଜି, ଯୁଗେ ଯୁଗେ ବି ଆସୁଛନ୍ତି, ଆସିବେ, ସେଇମାନଙ୍କୁ ମୋର ବାରମ୍ବାର ପ୍ରଣାମ। ଏବଂ ଜଗନ୍ନାଥ ତାଙ୍କର ସର୍ବମଙ୍ଗଳ, ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ ଏବଂ ସାରା ଦେଶକୁ ବିଭିନ୍ନ ବିପତ୍ତିରୁ ରକ୍ଷା କରନ୍ତୁ, ଏତିକି ମୁଁ କାମନା। ଜୟ ଜଗନ୍ନାଥ ସ୍ୱାମୀ।
ଏଇ ଯେଉଁ ରହିଛି ମହାପ୍ରଭୁଙ୍କର ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ ଯେଉଁ ରହିଛି ଯୁଗେ ଯୁଗେ ଜଗନ୍ନାଥ, ଆଜି ସେଇଭଳି ଭକ୍ତମାନଙ୍କୁ ମଧ୍ୟ ଆମେ ଏଠାରେ ପାଇଛୁ। ଯେହେତୁ ମହାପ୍ରଭୁଙ୍କ ଜାଗାରେ ସେମିତି ଯେହେତୁ ମହାପ୍ରଭୁଙ୍କ ଜାଗାରେ ଆମେ ନିଶ୍ଚିନ୍ତ ସେଭଳି ଭକ୍ତମାନଙ୍କୁ ପାଇଛୁ, ଯେଭଳି ଯୁଗେ ଯୁଗେ ଜଗନ୍ନାଥ ଉପରେ ଅନୁଭୂତି ଦେଉଛନ୍ତି। ଏ ମହାପ୍ରଭୁ ଲୀଳାମୟ ଜଗନ୍ନାଥ ଯେଉଁ ରହିଛନ୍ତି ମହାପ୍ରଭୁ, ସେ ସମସ୍ତଙ୍କ ନୀଳାମୟ ଠାକୁର, ସେ ଜଗତନାଥ କାଳିଆ ସାଆନ୍ତ ମହାପ୍ରଭୁ। ସୁନ ସୁନ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ ଏବଂ ସୁନ ସୁନ ଆପ୍ଲିକେସନ ଡାଉନଲୋଡ଼ କରି ସର୍ଟ ରିଲ୍ସ କରିକି ମଧ୍ୟ ସେଠାରେ ଅଡ଼ିଓ ଆପ୍ଲିକେସନ ମାଧ୍ୟମରେ 1 ମିନିଟ୍ ମଧ୍ୟ ସେଠାରେ ପକାଇ ପାରିବେ। ଏବଂ ସୁନ ସୁନ ପକ୍ଷରୁ ମଧ୍ୟ ନୀଳା ଯୁଗେ ଯୁଗେ ଜଗନ୍ନାଥ ଯେଉଁ ରହିଛି କାର୍ଯ୍ୟକ୍ରମ, ସେଇଭଳି ଗିଫ୍ଟ ମଧ୍ୟ ଆମେ ଭକ୍ତମାନଙ୍କୁ ଦେବୁ। ଯେହେତୁ ରହିଛି ଛୋଟ ଗିଫ୍ଟ ହେଲେ ମଧ୍ୟ ଭକ୍ତମାନେ ଗ୍ରହଣ କରିବେ।
Download Suno Now, India's first short audio app.